ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ।
ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ପୁଣି 15 ଜଣଙ୍କ ଜୀବନ ନେଇଛି ମହାମାରୀ। ଘରେ ମୁଖା ପିନ୍ଧି ପଶିଲେ ତିନି ଦୁର୍ବୃତ୍ତ, ମାଡ଼ ମାରି ଲୁଟିନେଲେ ସୁନା ଗହଣା ଏବଂ ମୋବାଇଲ ଫୋନ୍। ସ୍ଥାୟୀ ନିଯୁକ୍ତି ଦାବିରେ ଆମରଣ ଅନଶନ, ଦାବି ପୂରଣ ନ ହେବା ଯାଏଁ ଅନଶନ ହଟିବ ନାହିଁ ବୋଲି ଚେତାବନୀ ଦେଲେ ଜମି ହରାଇଥିବା ପରିବାର। ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ବ ନାଗୁଣୀ ଚତୁର୍ଥୀରେ ନାଗରାଜଙ୍କ ଅଦ୍ଭୁତ ଲୀଳା, ଗ୍ରହଣ କରୁଛନ୍ତି ଭକ୍ତଙ୍କ ପ୍ରସାଦ। ଶେଷ ହୋଇଛି ସର୍ବଦଳୀୟ ବୈଠକ। ସରକାରଙ୍କୁ ସୁହାଇଛି କରୋନା, ଏଥର ବିଧାନସଭାରେ ରହିବନି ପ୍ରଶ୍ନକାଳ। ମାନ୍ୟବର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉପନିର୍ବାଚନରେ ନବନିର୍ବାଚିତ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାୟକଙ୍କୁ କରାଇଲେ ଶପଥ ପାଠ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ କରୋନାରେ ପୁଣି 15 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1575ରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ତିନି ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ କାମେଶ୍ୱରପୁର ଗାଁର ବାଉଁଶଡିଆ ସାହିରେ ଦୁଇ ଜଣଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ସାହିର କାର୍ତ୍ତିକ ନାୟକ ଏବଂ ଅଙ୍ଗନବାଡ଼ି କର୍ମୀ ମୀନା ତ୍ରିପାଠୀଙ୍କ ଘରେ ପଶି ମୁଖା ପିନ୍ଧି ତିନି ଦୁର୍ବୃତ୍ତ ଲୁଟି ନେଇଛନ୍ତି ସୁନା ଗହଣା। ଏଥିସହିତ କାର୍ତ୍ତିକ ନାୟକଙ୍କ ଘରୁ ବିଭିନ୍ନ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ମାଡ଼ରେ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ଝିଅ ସରିତା ଦ୍ୱିବେଦୀ ଆହତ ହୋଇଛନ୍ତି। ଅଭିଯୋଗ ପରେ ପାଟନା ପୋଲିସ ସେଠାରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ସ୍ଥାୟୀ ନିଯୁକ୍ତିକୁ ନେଇ ଆମରଣ ଅନଶନରେ ବସିଛନ୍ତି ଗ୍ରାମବାସୀ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କିଆକଟା ପଞ୍ଚାୟତ ଅଧୀନସ୍ଥ କାଦପଡ଼ା ଗ୍ରାମ ନିକଟରେ ମହାନଦୀ କୂଳରେ ଏକ ପାନୀୟ ଜଳ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଏହି ପାନୀୟ ଜଳ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା। ସରକାରଙ୍କ ଏହି ଯୋଜନା ମଧ୍ୟ ଏବେ ଫଳପ୍ରଦ ହୋଇଛି। କିନ୍ତୁ ପରିତାପର ବିଷୟ, ପ୍ରକଳ୍ପ ନିର୍ମାଣ ଦ୍ୱାରା ଜମି ହରାଇଥିବା ପରିବାର ଏବେ ଦୁର୍ନୀତିରେ ଗତି କରୁଛନ୍ତି। ପ୍ରକଳ୍ପ ନିର୍ମାଣ ଆରମ୍ଭରୁ ପ୍ରଶାସନ ପକ୍ଷରୁ ଜମି ହରାଇଥିବା ପରିବାରରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ସେ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତିଶ୍ରୁତିରେ ରହିଯାଇଛି। ଯେଉଁ ବ୍ୟକ୍ତିମାନଙ୍କୁ ଏହି ପ୍ରକଳ୍ପରେ ନିଯୁକ୍ତି ମିଳିଛି, ସେମାନଙ୍କର ଏହି ପ୍ରକଳ୍ପ ସହ କୌଣସି ସମ୍ପର୍କ ନାହିଁ। ଏ ସମ୍ପର୍କରେ ସମ୍ବଲପୁର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବାରୁ ଆଜି ବାଧ୍ୟ ହୋଇ ସେମାନେ ପ୍ରକଳ୍ପ ଫାଟକ ନିକଟରେ ଅନଶନ କରିଛନ୍ତି। ଜମି ହରାଇଥିବା ପରିବାରଗୁଡ଼ିକ ହେଉଛନ୍ତି କାଦପଡ଼ା ଗ୍ରାମର ବସନ୍ତ ମହାନ୍ତି, ଲୋକନାଥ ମହାନ୍ତି ଏବଂ ମାନସ ମହାନ୍ତି। ସେମାନେ ଆଜି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ଯେ ଆମର ଜୀବିକା କେବଳ ଚାଷ ଥିଲା। ଏହି ଜମିରୁ ଫସଲ ଅମଳ କରି ଆମେ ଜୀବିକା ନିର୍ବାହ କରୁଥିଲୁ। କିନ୍ତୁ ପ୍ରକଳ୍ପ ଦ୍ୱାରା ଜମି ହରାଇବା ପରେ ଆମ ପରିବାର ପ୍ରତିପୋଷଣ କରିବାରେ ଆମେ ଅକ୍ଷମ ହୋଇପଡ଼ିଛୁ। ଏଣୁ ଆମ ପରିବାରର ଶିକ୍ଷିତ ଯୁବକ ଏବଂ ବେକାରୀମାନଙ୍କୁ ଏହି ପ୍ରକଳ୍ପରେ ସ୍ଥାୟୀ ନିଯୁକ୍ତି ନ ମିଳିବା ଯାଏଁ ଆମେ ଆମରଣ ଅନଶନରେ ରହିବୁ।
ପବିତ୍ର ଦୀପାବଳି ପରେ ଯେଉଁ ଚତୁର୍ଥୀ ଆସିଥାଏ, ତାହାକୁ ନାଗ ଚତୁର୍ଥୀ ଭାବେ ଦକ୍ଷିଣ ଓଡ଼ିଶାରେ ପାଳନ କରାଯାଏ।
ଏଥିରେ ବିଭିନ୍ନ ଜାଗାରେ ଥିବା ସାପ ବିଳରେ ଯାଇ ଶୈବ ପୂଜା ଅନୁଯାୟୀ ରାଶି ଫୁଲ, ବେଲପତ୍ର, ରାଶି ଲଡ଼ୁ, ଚାଉଳ ଚୂନାର ମୋଦକ ସହ ଦୀପ ଧୂପ ଦେଇ ପୂଜା କରିବା ସହ ସେଠାରେ ବାଣ ମଧ୍ୟ ଫୁଟାଯାଏ। ଆଜି ଗୁଣପୁରରେ ଏହି ପୂଜା ସମୟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପୂଜା ସମୟରେ କିଛି ଭକ୍ତ ନିଜ ମାନସିକ ଅନୁଯାୟୀ ଦେଶୀ କୁକୁଡ଼ା ଅଣ୍ଡା, ତୁଳାର କିଛି ଦ୍ରବ୍ୟ ମଧ୍ୟ ସେହି ସାପ ବିଳରେ ପକାଇଥିଲେ। ତେବେ କିଛି ଭକ୍ତ ପୂଜା କରୁଥିବା ସମୟରେ ପ୍ରାୟ 7 ଫୁଟ ଲମ୍ବର ଏକ ନାଗ ସାପ ଭକ୍ତମାନେ ପକାଇଥିବା ଦେଶୀ ଅଣ୍ଡାକୁ ପାଟିରେ ଧରି ନେଉଥିବା ଦେଖିବାକୁ ମିଳିଛି। ତେବେ ଭକ୍ତମାନେ ନିଜର ମାନସିକ ପୂରଣ ହେଲେ ଆସନ୍ତା ବର୍ଷକୁ ଶିବ ମନ୍ଦିରରେ ରୂପା ନାଗ ଦେବୁ ବୋଲି ମନାସିଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାଦ୍ୱାରା ଲୋକଙ୍କ ମନରେ ଏକ ଆଧ୍ୟାତ୍ମିକ ଭାବ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା।
ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଶେଷ ହୋଇଛି।
ତେବେ ଆସନ୍ତା 20 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଶୀତ ଅଧିବେଶନରେ କୋଭିଡ ପାଇଁ ପ୍ରଶ୍ନକାଳ ରହିବ ନାହିଁ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏହି ଶୀତ ଅଧିବେଶନରେ କୋଭିଡ ପାଇଁ ପ୍ରଶ୍ନକାଳ ରହିବ ନାହିଁ। ଏହାଛଡ଼ା ପ୍ରତିଦିନ ଅଧିବେଶନ 4.5 ଘଣ୍ଟାରେ ସୀମିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ କଟକଣା ସମୟରେ ଏଥର ଶୀତ ଅଧିବେଶନ ପରିଚାଳନା କିପରି ହେବ, ଗୃହ କାର୍ଯ୍ୟ ସୁରୁଖୁରୁରେ କିଭଳି ଚାଲିବ, ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ଆସନ୍ତା 20ରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। କୋଭିଡ ସ୍ଥିତିକୁ ଦେଖି ବିଧାୟକଙ୍କ ବସିବା ସ୍ଥାନ ମଧ୍ୟ ନିରୂପଣ ହେବ। ବରିଷ୍ଠ ବିଧାୟକମାନେ ଚାହିଁଲେ ଭିସିରେ ମଧ୍ୟ ଭାଗ ନେଇପାରିବେ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
ଆଜି ଶପଥ ନେଲେ ବାଲେଶ୍ୱର ଏବଂ ତିର୍ତ୍ତୋଲର ନବନିର୍ବାଚିତ ବିଧାୟକ।
ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଭୟ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଶପଥ ପାଠ କରାଇଛନ୍ତି। ଆସନ୍ତା 20 ତାରିଖ ବିଧାନସଭା ଅଧିବେଶନରେ ଉଭୟ ଭାଗ ନେଇପାରିବେ।
ଆଜିର ବୁଲେଟିନକୁ ଏଇଠି।